ଇତିହାସ ରଚିଲେ ଅଦାନି। ଖୁବ୍ ଶୀଘ୍ର ହେବେ ବିଶ୍ୱର ୧ ନମ୍ବର ଧନୀ। ବିଗତ ଦିନରେ ବିଶ୍ୱର ଲକ୍ଜରୀ ଫ୍ୟାସନ ବ୍ରାଣ୍ଡର ମାଲିକ ବର୍ଣ୍ଣାର୍ଡ ତୃତୀୟ ସ୍ଥାନରେ ଥିଲେ। ମାତ୍ର 2 ବର୍ଷର ବ୍ୟବଧାନ ଭିତରେ ଯେଉଁଭଳି ଭାବେ ଅଦାନି ଗ୍ରୁପ୍ ନିଜର ସେୟାର ଭ୍ୟାଲ୍ୟୁ ବଢ଼ାଇଛି, ତାହା ମଧ୍ୟ ବିଶ୍ୱ ଇତିହାସରେ ବିରଳ। ଯଦି ଆମେ ଏହି ପ୍ରକ୍ରିୟାକୁ ବିଶ୍ୱର ପ୍ରତିଷ୍ଠିତ କମ୍ପାନୀ ଟେସ୍ଲା ସହିତ ତୁଳନା କରିବା, ତେବେ ଡାଟା ଅନୁସାରେ ଅଦାନିର ଅଭିବୃଦ୍ଧିର ପ୍ରତିଶତ ଅଧିକ ଅଟେ। ଭାରତ ଇତିହାସରେ ଗୌତମ ଅଦାନିଙ୍କ ଭଳି ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଆଗକୁ ଯାଇଥିବାର ଦୃଷ୍ଟାନ୍ତ ପୂର୍ବରୁ ଦେଖିବାକୁ ମିଳିନାହିଁ। କାରଣ କୋଭିଡ ସମୟରେ ଅମ୍ବାନୀ କମ୍ପାନୀର ଅଭିବୃଦ୍ଧିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ବିଶ୍ୱରେ ନାମୀଦାମୀ କମ୍ପାନୀଗୁଡ଼ିକ ଧରାଶାୟୀ ହୋଇଯାଇଥିବା ବେଳେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଗ୍ରୁପ୍ ୧ ନମ୍ବର ସେହେନ୍ସା ହୋଇଯାଇଥିଲା। ମାତ୍ର 2 ବର୍ଷ ବ୍ୟବଧାନରେ ଅଦାନି ଗ୍ରୁପ୍ ରାତାରାତି ଏମିତି କମାଲ କରିଦେବ, କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ତେବେ ଏ ଅସମ୍ଭବ ପ୍ରକ୍ରିୟା କେମିତି ସମ୍ଭବ ହେଲା, ଆସନ୍ତୁ ଆଲୋଚନା କରିବା। ଯଦି ଆମେ ବର୍ତ୍ତମାନ ବିଶ୍ୱର ଟପ୍ 3 ଧନୀ କମ୍ପାନୀ କଥା କହିବା, ତେବେ ଏଲୋନ୍ ମସ୍କ କମ୍ପାନୀ ଟେସ୍ଲା 251 ବିଲିୟନ ଡଲାର ସହ ପ୍ରଥମ ସ୍ଥାନରେ ଓ ଆମାଜନ ମାଲିକ ଜେଫ୍ ବେଜୋସ୍ 153 ବିଲିୟନ ଡଲାର ସହ ଦ୍ୱିତୀୟ ସ୍ଥାନରେ ଥିବା ବେଳେ 137 ବିଲିୟନ ଡଲାର ସହ ଗୌତମ ଅଦାନି ତୃତୀୟ ନମ୍ବରରେ ପହଞ୍ଚିଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଉଛି, ଯେଉଁଠାରେ ବିଶ୍ୱର ପ୍ରଥମ ଧନୀ ଏଲୋନ୍ ମସ୍କ କମ୍ପାନୀର ମୂଲ୍ୟ ମୋଟ 251 ବିଲିୟନ ଡଲାର ରହିଥିବା ବେଳେ ଅଦାନୀଙ୍କର ମୋଟ ସମ୍ପତ୍ତି 137 ବିଲିୟନ ଡଲାର ରହିଛି। ଏଠାରେ ପ୍ରଶ୍ନ ହେଉଛି, 70% ଅଧିକ ଥିବା ବିଶ୍ୱର ୧ ନମ୍ବର ଧନୀ ଏଲୋନ୍ ମସ୍କକୁ ପଛରେ ପକାଇ ଗୌତମ ଅଦାନି ୧ ନମ୍ବର ଧନୀ ହେବେ କେମିତି? ଯଦି ବିଶ୍ୱ ଅର୍ଥନୀତି ବ୍ୟବସ୍ଥାକୁ ଦେଖାଯାଏ, ତେବେ ଏଲୋନ୍ ମସ୍କ କମ୍ପାନୀ ଟେସ୍ଲାର ମୂଲ୍ୟ ଅତି ଆଶ୍ଚର୍ଯ୍ୟଜନକ ଭାବରେ ହ୍ରାସ ପାଇଛି। ସେହି କ୍ଷେତ୍ରରେ ଗତ 2 ବର୍ଷ ମଧ୍ୟରେ ଅଦାନି ଗ୍ରୁପର ମୂଲ୍ୟ ପାଖାପାଖି 6 ଗୁଣ ବୃଦ୍ଧି ପାଇଛି। ଏହି ପ୍ରସଙ୍ଗରେ ଭାରତରେ ଥିବା ଶିଳ୍ପପତିଙ୍କ ସହ ଅମ୍ବାନୀ ଗ୍ରୁପର ତୁଳନା ନିହାତି ହେବା ଆବଶ୍ୟକ। ମୁକେଶ ଅମ୍ବାନୀ ଗ୍ରୁପ ରିଲାଏନ୍ସ, ଯାହାର ନେଟ୍ ମୂଲ୍ୟ 2 ବର୍ଷ ତଳେ 50 ବିଲିୟନ ଡଲାର ଥିବା ବେଳେ ବର୍ତ୍ତମାନ 62 ବିଲିୟନ ଡଲାରରେ ପହଞ୍ଚିଛି। ଗୌତମ ଅଦାନୀଙ୍କ କମ୍ପାନୀର ମୂଲ୍ୟ 91 ବିଲିୟନ ଡଲାରରୁ 137 ବିଲିୟନ ଡଲାର ହୋଇଛି। ଏହି ଅଭିବୃଦ୍ଧି ଗୌତମ ଅଦାନୀଙ୍କ ପାଇଁ କୌଣସି ଚମତ୍କାରରୁ କମ୍ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ନୂଆ କରି ଅଦାନି ପୋର୍ଟ, ଅଦାନି ପାୱାର, ଅଦାନି ଗ୍ରୀନ୍ ସିମେଣ୍ଟ ଆଦି କମ୍ପାନୀର ମୂଲ୍ୟ ସେୟାର ମାର୍କେଟରେ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହୋଇଯାଇଛି, ଯାହାକି ସେୟାର ମାର୍କେଟ ନିବେଶକଙ୍କ ଆଖି ଖୋଲିଲେ କେବଳ ଅଦାନି କମ୍ପାନୀ ହିଁ ଦେଖାଯାଉଛି। Bureau report, Zee Media.